କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ହାଇସ୍କୁଲର 1977 ମସିହା ମାଟ୍ରିକ ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ କେରିଲୋ ପଞ୍ଚାୟତର ମା ରାମଚଣ୍ଡୀଙ୍କ ପୀଠରେ ପାଳିତ ହୋଇଯାଇଅଛି। ଦ୍ୱିତୀୟ ବର୍ଷର ଏହି ବନ୍ଧୁ ମିଳନ ଉତ୍ସବରେ ପାଖାପାଖି 30ରୁ 40 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। 45 ବର୍ଷ ପରେ ଛାତ୍ରଛାତ୍ରୀମାନେ ପରସ୍ପରକୁ ଭେଟିଥିବାରୁ ସେମାନଙ୍କ ଭିତରେ ଖୁସିର ଆଦାନ ପ୍ରଦାନ ହେବା ସହିତ ମାଆଙ୍କ ପୀଠରେ ଭଜନ ସମାରୋହ ହୋଇଥିବାରୁ ଏହି ବନ୍ଧୁ ମିଳନ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲା। ଏହି ବନ୍ଧୁ ମିଳନ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଧ୍ୟାପକ ଅଭିରାମ ନାୟକ, ଅବସରପ୍ରାପ୍ତ ଶିକ୍ଷକ ବୈକୁଣ୍ଠ ନାୟକ, ଶାରଦା ନାୟକ, ଚିତ୍ତରଞ୍ଜନ ଦାସ, ସାମ୍ବାଦିକ ସୀତାନାଥ ସିଂ, ବରଦାକୃଷ୍ଣ ରଥ, ବିଜୟ କୁମାର ମଣ୍ଡଳ, ଉମାଶଙ୍କର ପାତ୍ର, ଅଶୋକ ନନ୍ଦ, ବିଜୟଲକ୍ଷ୍ମୀ ପଣ୍ଡା, ଗାୟତ୍ରୀ ରଥ ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ମାଆଙ୍କ ପୀଠରେ ଭୋଜି ଭାତର ଆୟୋଜନ ପରେ ବନ୍ଧୁ ମିଳନ ଉତ୍ସବ ଶେଷ ହୋଇଥିଲା।
ସେ ଆମ ଜୀବନ ହେଉଛି ଗୋଟେ ରଙ୍ଗମଞ୍ଚ। ଆମେ ପ୍ରଥମରୁ ଅଭିନୟ କରି କରିକି ଆସିଛୁ ଏବଂ ଶେଷ ଜୀବନରେ ଆସି ପହଞ୍ଚିଛୁ। ଏହା ମଧ୍ୟରେ ଆମେ 45ଟି ଫଗୁଣ, 45ଟି ଖରା ମାନେ ଅତିକ୍ରମ କରିସାରିଛୁ। ବର୍ତ୍ତମାନ ଆମେ ଏଇ ଯେଉଁ ଜୀବନରେ ବର୍ତ୍ତମାନ ପହଞ୍ଚିବାକୁ ଯାଉଛୁ, ଏଇଟା ହେଉଛି ଆମର ପ୍ରାୟ ଶେଷ ସମୟ କହିଲେ ଚଳେ। ତେଣୁ ଆମେ ଆମ ପରିବାର ସହିତ କେମିତି ରହିବୁ ଆଉ ଆମ ଯେତେ ବନ୍ଧୁ ଏଠି ରହିଛନ୍ତି ସମସ୍ତେ ସୁଖରେ ଜୀବନଯାପନ କରନ୍ତୁ, ତାଙ୍କ ପରିବାର ଉଜ୍ଜଳମୟ ହେଉ ଏବଂ ଆମେ ତା'ର ଦୀର୍ଘ ଜୀବନ କାମନା କରି ସେମାନଙ୍କର ଯେମିତି ସ୍ୱର୍ଗ ପ୍ରାପ୍ତି ହେବା ପାଇଁ ଯେମିତି ସୁନ୍ଦର ଭାବରେ ଅତି ସୁନ୍ଦର ସୁନ୍ଦର ସେମାନେ ସ୍ୱର୍ଗକୁ ମାନେ ଯାତ୍ରା କରନ୍ତୁ ଏବଂ ତାଙ୍କର ମେମୋରେବୁଲ୍ ଡେ ହେଇକି ରହୁ। ଏଗୁଡ଼ାକ ଆମେ କରୁଛୁ। ଆର ଅନେକ ବନ୍ଧୁ ଆମର ଅଛନ୍ତି ଏଠି। ତେଣୁ ଆମେ ଆଜି ଏତେ ଦିନ ପରେ ତାଙ୍କୁ ପୁଣି ଫେରି ପାଇଛୁ। ଆର ବର୍ଷ, ଗତ ବର୍ଷ ବି ପାଇଥିଲୁ, ଏ ବର୍ଷ ପାଇଛୁ। ସେମାନଙ୍କ ପାଇଁ ଆମେ ଧନ୍ୟବାଦ। ଆମର ସବୁ ବନ୍ଧୁମାନେ ସବୁ ଅଛନ୍ତି, ତାଙ୍କର ମୁଁ ସବୁ ଉତ୍ତର ଉତ୍ତର ଉନ୍ନତି କାମନା କରି ଆଉ ତାଙ୍କର ପିଲାମାନେ, ତାଙ୍କ ବନ୍ଧୁ, ତାଙ୍କ ପରିବାର ବର୍ଗ ସମସ୍ତେ ଭଲରେ ରୁହନ୍ତୁ, ଏତିକି କାମନା କରି ଜଗନ୍ନାଥ ତାଙ୍କର ମଙ୍ଗଳମୟ କରୁ। ଯେ ଆସନ୍ତା 2023 ବି ତାଙ୍କର ଶୁଭକାମନା ଇଏ କରି ଅନୁମାନ କରି ମୁଁ ଆଜି ଏତିକି ବକ୍ତବ୍ୟ ଶେଷ କରୁଛି।
ଇଏ ଗୋଟିଏ ବଡ଼ ଆନନ୍ଦ ଉତ୍ସବର ଦିନ, ଯାହାକୁ ସମସ୍ତେ ସହଯୋଗ କରିକି ଏକବାର 100% ତାକୁ ସଫଳ କରିଛନ୍ତି। ଆଉ ଆଶା କରାଯାଉଛି ସମସ୍ତେ ଭଲରେ ଏମିତି ସହଯୋଗ କରନ୍ତୁ ଏବଂ ବାରମ୍ବାର ଏଇ ମାଆଙ୍କ ପୀଠରେ ଆସି ଏକତ୍ର ହେଲେ ଆମର ବଳ ବୟସ ଥିଲା ପର୍ଯ୍ୟନ୍ତ ଏବଂ ସାମର୍ଥ୍ୟ ଥିଲା ପର୍ଯ୍ୟନ୍ତ ଆମେ ଏକାଠି ହେବା ପାଇଁ ପ୍ରୟାସ ରଖିଛୁ। ଆଉ ବିଶେଷ କରି ଆମ ବନ୍ଧୁମାନଙ୍କ ଭିତରେ ବୈକୁଣ୍ଠ ବାବୁ ଆଉ ସୀତାନାଥ ବାବୁ, ଅଶୋକ ବାବୁ ଆଉ ବରଦାକୃଷ୍ଣ ରଥ ଆଉ ଆମର ଚିତ୍ତ ଦାସ, ଆଉ ମ୍ୟାଡ଼ାମମାନଙ୍କ ଭିତରେ ଆମର ଅଛନ୍ତି ବିଜୁନି ପଣ୍ଡା, ଦୀପ୍ତି ମହାପାତ୍ର, ଦୀପ୍ତି ଦାସ ଆଉ ସୁପ୍ରଭା ଦାସ, ଏମିତି ଅନେକ ମ୍ୟାଡ଼ାମମାନେ ମଧ୍ୟ ଆସିଛନ୍ତି ଏବଂ ଗୋଟେ ପୂର୍ଣ୍ଣ ସହଯୋଗ ସହକାରେ ୟାକୁ ସଫଳ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଧନ୍ୟବାଦ ଦେଉଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏମାନଙ୍କୁ ନିରାମୟ ଏବଂ ଗୋଟିଏ ସୁଖଦ ଜୀବନଯାପନ କରନ୍ତୁ।
କଟକ ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।